ଏ ଫୁଲ କହେ ଭଅଁରକୁ, ନଦୀ କହେ ସାଗରକୁ, ମେଘ କୁହେ ଆକାଶକୁ, ତମେ କୁହ କାହାକୁ? ଭଲ ପାଏ, ଭଲ ପାଏ, ଭଲ ପାଏ ତୁମକୁ। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡିଓରେ। ଆମେ ଦେଖ, ଆଜିକା ଡେଟରେ ପ୍ରେମର ମାନେ ବିଜନେସ। ଏଠି ଲଭ ବଦଳରେ ଲଭ ମିଳେନି, ମିଳେ ତ କେବଳ ରିଲ୍ସ ମାଧ୍ୟମରେ। ତ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା ସେଇ ରିଲ୍ସ ରୁ।
ठीक है।
ଦେଖ, ଟିକଟକ୍ ଆଉ ଇନଷ୍ଟା କିଛିଟା ସୋଶାଲ ମିଡିଆ ଆସିଲା ପାଖରୁ ମାନେ କପୁଲ ମାନଙ୍କ ଭାଗ୍ୟ ବଦଳେଇ ଏମିତି ଲାଗୁଛି ସୋଶାଲ ମିଡିଆ ଏମାନଙ୍କ ପାଇଁ ହିଁ ବାହାରିଥିଲା।
क्यों नहीं?
ତାପରେ ତାଙ୍କ ଦୈନନ୍ଦିନ ଜୀବନର ଯୋଉ ପ୍ରେରଣାଦାୟକ ରିଲ୍ସ ବନାଉଛନ୍ତି, ସେ ସହିତ ଦେଖି ନୂଆ ପିଢି ମାନେ ଏମିତି ଇନ୍ସପାୟାର ହଉଛନ୍ତି। ଯୋଉମାନେ ଆଗରୁ କ୍ରୋମ କି ବ୍ରାଉଜରରେ କାମ ଚଳାଉଥିଲେ, ସେମାନେ ଆଜି ଇନଷ୍ଟାରେ ଚଳାଉଛନ୍ତି। ତାମାନେ ତମେ ଏବେ ବୁଝିପାରୁଛ ଏମାନେ ରିଲ୍ସ ରେ କୋଉ ସବୁ ଭିଜୁଆଲ ରେୟାର ଅଛି। ଆଉ ପବ୍ଲିକ ପ୍ଲେସ ରେ ହଉ କି ପ୍ରାଇଭେଟ ରୁମ ରେ ହଉ, ଏମାନେ ଏମିତି ଭିଡା ଭିଡି ହେଇକି ରିଲ୍ସ କରୁଛନ୍ତି, ଲାଗୁଛି ଯେମିତି ରିଲ୍ସ ଚାଲୁନି, ଫେଭିକଲ ପ୍ରମୋସନ ଚାଲିଛି।
ପାଖରେ।
ନା ଦେଖନ୍ତୁ ତାଙ୍କ ପରିଚୟ, ନା ପଚାରନ୍ତୁ ତାଙ୍କ କଣ୍ଟ୍ରି, ସବୁ ଡିଟେଲ୍ସ ସେଠି ଜଣା ପଡିଯାଏ, ଦେଖିଦେଲେ ତାଙ୍କ ଏଣ୍ଟ୍ରି।
क्या बात कर रहे हैं?
ଆବେ ହଁ, ଏମିତି ବି କିଛି କ୍ରିଏଟର ଅଛନ୍ତି ଯୋଉମାନଙ୍କ ପର୍ସନାଲିଟି, ତାଙ୍କ ଲୁକ୍ ଆଉ ତାଙ୍କ ଡ୍ରେସିଂ ସେନ୍ସ ଜଣା ପଡିଯାଏ ସେମାନେ କେତେ ଚାଉଳର କେତେ ଭାତ।
ये तो धोती खोल रहा है।
ଦେଖ, ଏମାନେ ଏମିତି ସେମିତି କଲେଜରୁ ଗ୍ରାଜୁଏଟ ହେଇନାହାନ୍ତି, ଏମାନେ 18+ ଏକାଡେମୀରୁ ଗ୍ରାଜୁଏଟ ହେଇଛନ୍ତି। ସେଥିପାଇଁ ଏମାନଙ୍କ ସବୁ କଣ୍ଟେଣ୍ଟ 18+ ମାନଙ୍କ ପାଇଁ ଥାଏ।
अच्छा।
କିଛି ଲୋକ ଅଛନ୍ତି, ନାଁ ତ ନେବିନି, କିନ୍ତୁ ଜଳୁଛନ୍ତି ବହୁତ।
ଆବେ ମତେ ଲାଗୁଛି ଏମାନେ ରିଲ୍ସ ଦେଖି ଦେଖି ଏମାନେ ଆଟିଟ୍ୟୁଡ ଶୁଣି ଶୁଣି ଆମେ ଏଇ ଦୁନିଆରେ କେବେ ଚାଲିଯିବୁ। ଆମେ ଚାଲିଗଲେ ବି ଏମାନେ କଣ୍ଟେଣ୍ଟ କେବେ ବନ୍ଦ ହବନି। ମତେ ଲାଗୁଛି ଏମାନେ ଛୁଆଟା ଅ ଆ ବନବା ନ ଶିଖି ଡାଇରେକ୍ଟ ଆଟିଟ୍ୟୁଡ ଶିଖି ଦେଇଛନ୍ତି। ଆବେ ଡାଇଲଗ ମାରିଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏମାନେ ଆକ୍ସନ ଦେଲେ ଇନଷ୍ଟାଣ୍ଟ ଡାଇରିଆ। ଆବେ ବିଶ୍ୱାସ କର, ସହ ଚାପୁଡା ଖାଇଯିବ, କିନ୍ତୁ ଏମାନେ ଡାଇଲଗ ଶୁଣି ରହିପାରିବେନି। ଯଦି ଏକ୍ଜାମ ରେ ଆସିବ କଳିପୁର ଏକ୍ଜାମ୍ପଲ ଦିଅ, ତାହେଲେ ଏଇମାନଙ୍କ ନା ଲିଷ୍ଟ ଫାଷ୍ଟ ଥିବ।
ରୂପବତୀ ଚୁଲବୁଲି ପ୍ରଜାପତି।
ଦେଖ, ଦିନୁ ଦିନ ଯେମିତି କ୍ୟାମେରା କମ୍ପାନୀ କ୍ୱାଲିଟି ବଢିଆ ଲାଗିଛି, ଏମାନେ ସେମିତି ତାଙ୍କ ହରକତ ଫୁଲ କ୍ୱାଲିଟି ଦେଖାଉଛନ୍ତି।
तू समझा?
ଆବେ ଆଗରୁ କ୍ୟୁଟ ଗାର୍ଲ ମାନେ ଅଡିଏନ୍ସ ଙ୍କ ଦିଲ ଜିତୁଥିଲେ, କିନ୍ତୁ ଏବେ ଦିଲ ଜିତେ ସହିତ କିଛିଟା ଫିଲ୍ ଦଉଛନ୍ତି। ତାପରେ ମାନେ ଛୁଆଟେ କ୍ୟୁଟ କ୍ୟୁଟ କାର୍ଟୁନ ଦେଖି ଖୁସି ହଉଥିଲେ, କିନ୍ତୁ ଏବେ ରିଲ୍ସ କରିବା ଚକ୍କରରେ ନିଜେ କାର୍ଟୁନ ହେଇକି ଟ୍ରେଣ୍ଡିରେ ବୁଲୁଛନ୍ତି। ବାକି ଏମାନେ ଯେତେ ସୁନ୍ଦର ଗୀତ ଚୁଜ କରି ରିଲ୍ସ ବନାନ୍ତି, ସେମିତି ଯଦି ସମାଜକୁ କିଛି ବାର୍ତ୍ତା ଦିଅନ୍ତେ, ମାନେ ଆମେ ଖୁସି ହୁଅନ୍ତୁ।
बात तो सही है।
ଦେଖ, ରିଲ୍ସ ଇଣ୍ଟ୍ରୋ କୁ ଦମଦାର କରିବା ପାଇଁ କ୍ରିଏଟର ମାନେ କଣ ନାଇଁ କଣ କରୁଛନ୍ତି। ମହିଳା କ୍ରିଏଟର କିଛି ସାଇରି କରୁଛନ୍ତି ତ ଏମାନେ ଭଳିଆ କିଛି କ୍ରିଏଟର କ୍ୟାମେରା ଏଙ୍ଗଲ ଦେଖୁଛନ୍ତି। ଦେଖ, ଏମାନେ ମାନେ ରିଲ୍ସ କରିବା ଗୋଟେ ସାଇଡ ଆଇଟମ, କାହିଁକିନା ମେନ୍ ଆଇଟମ ତ ଏମାନଙ୍କର।
देखो देखो, नंबर एक का कमीना।
ଆବେ ଏମାନେ ଭାଗ୍ୟ କି ଜାତକ ଉପରେ କିଛି ବିଶ୍ୱାସ କରନ୍ତି, କାହିଁକିନା ରିଲ୍ସ ଟା କେତେ ପପୁଲାର ହବ ଏମାନେ ହାତରେ ଥାଏ।
ऐसे तो नहीं होता है।
ଏମାନେ ଠିକ ଜାଣନ୍ତି କୋଉ ଏଙ୍ଗଲ ସୁଟିଂ କଲେ ଭ୍ୟୁଜ ଟା ଅଟୋମେଟିକ ଆସିବ।
ये बात है।
ଆଉ ଦେଖ, ଧୀରେ ଧୀରେ ସମୟ ସହିତ ସବୁ କିଛି ପରିବର୍ତ୍ତନ ହେଉଛି, ଆଉ ତା ଭିତରୁ ସବୁଠୁ ବଡ ପରିବର୍ତ୍ତନ ଏଇ ପିଲା ଭିତରେ ଦେଖିବାକୁ ମିଳୁଛି। ତାପରେ ମାନେ ରିଲ୍ସ ହାଇ ଭୋଲ୍ଟେଜ ଥାଏ, ରିଲ୍ସ କଲା ବେଳେ ପବନ ପବନ ହେଇ ଖେଳ ହେଇଯାଏ।
समझ रहे हो?
ଆବେ ଟାଇମ ପାସ୍ ଡ୍ୟାନ୍ସର ଆଉ ପ୍ରପର ଡ୍ୟାନ୍ସର ଭିତରେ ଫରକ ତମେ ଏଇଠୁ ବୁଝିପାରୁଥିବ।
Yes.
କାହିଁକିନା ସେମାନେ ଏମିତି ଖୋଲା ମେଲା ଡ୍ରେସ ରେ ଡ୍ୟାନ୍ସ କରନ୍ତି। ଆବେ କାହିଁ କରନ୍ତି, କାରଣ ମୁଁ କହୁଛି। ଆବେ ତଳୁ ଉଠିଲେ କି ଉପରୁ ଖସିଲେ ଚାଲିଯାଏ ସେଠିକି ଆଖି। ରିଲ୍ସ ଭିତରେ କଣ ଘଟିଛି ପବନ ରହିଛି ସାକ୍ଷୀ।
तू समझा?
ତ ନାଳ ମାନେ ଆଜି ଭିଡିଓ ଥିଲା ଏତିକି। ସବୁବେଳେ କହୁଛି, ଆଜିକୁ ଯୋଉ ଭିଡିଓ କାହା ପର୍ସନାଲ ନଥିଲା ବା ସୋଶାଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ଆବେ ଭିଡିଓ ତମମାନଙ୍କୁ କୋଉ ପାର୍ଟ ଭଲ ହେଲା, ମାନେ ପବନ ନା ଅଲଗା କିଛି, ଏଟା ତମେ କମେଣ୍ଟରେ କୁହ। ରହୁଛି, ପୁଣି ଗୋଟେ ଦେଖାବ। ଟାଟା।